ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ରାମନବମୀ। ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ପବିତ୍ର ରାମନବମୀରେ ଆଜି କ'ଣ ସବୁ ହେବ, ମୁଁ ଆପଣମାନଙ୍କୁ ଦେଖେଇବି ମୋର ନ୍ୟୁ ବ୍ଲଗ୍ରେ। ଆଉ କୁଆଡ଼େ କୁଆଡ଼େ ଯିବ? ଆମର ତ ଏଠି ବାସନ୍ତୀ ପୂଜା ହେଉଛନ୍ତି। ଆଜି ମା ବାସନ୍ତୀଙ୍କର, ବାସନ୍ତୀ ଦୁର୍ଗାଙ୍କର ନବମୀ ପୂଜା ଅଛି। ତ ମୁଁ କ'ଣ କେମିତି ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ମୋର ରୋଷେଇ ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ, ଏବେ ବଡ଼ି ଭାଜି ଦେଇଛି। ତ ଏପଟେ ପୋଟଳ ଯୋଗାଡ଼ି ଦେଇଛି, ପୋଟଳ ଭଜା ହେବ। ଆଉ କ'ଣ କ'ଣ ସବୁ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ପୋଟଳ ଭଜା ଏବେ ପୁରା ରେଡ଼ି। ତାପରେ ଭଜା ହେଲା ଭେଣ୍ଡି। ତ ଦେଖନ୍ତୁ, ଏବେ ମୁଁ ଭେଣ୍ଡି ଭାଜି ଦେଇଛି। ଭେଣ୍ଡି ଭଜା ହେଲା ବେଳେ ଏବେ ଚିଙ୍ଗୁଡ଼ି ଆସିଯାଇଛି। ତ ଚିଙ୍ଗୁଡ଼ି ମୁଁ ଧୋଇ ଧାଇ କରି ନେଇ ଆସିଛି। ଏପଟେ ଭେଣ୍ଡି ଭଜା ହେଉଛି। ଦେଖନ୍ତୁ, ଭେଣ୍ଡି ଭଜା ଏବେ ପୁରା ରେଡ଼ି ହେଇଗଲାଣି।
3ଟା ରାତିରୁ ଚାଉଳ ବତୁରେଇ ଦେଇଥିଲି। ତ ଚାଉଳ କ'ଣ ପାଇଁ ଏତେ ବତୁରା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି, ଜଣେଇବି ଆଗକୁ। ଚାଲନ୍ତୁ, ଏବେ ଚାଉଳ ଛାଣିବା। ଏପଟେ ଚିଙ୍ଗୁଡ଼ି ଫ୍ରାଏ ଚାଲିଛି, ଏପଟେ ସାମଲାଙ୍କ ପାଇଁ ଇପି ଚାଲିଛି। ଏଇଟା ଛିଟିକିବନି ବୋଲି ଦିଆହେଇଛି। ଆଇଁଷ ଆଜି ଖାଇବେନି ଏ ବାପା, ବୋଉ, ରାଜା ରାହୁଲ ଖାଇବେ, ଆଉ କେହି ଆଇଁଷ ଖାଇବେନି ଆଜି।
ଏବେ ମୁଁ ଚାଲିଲି ଦେଇଙ୍କ ଘରକୁ। ତ ଚାଲନ୍ତୁ ଯିବା। ସାମଲାବୁ ଏବେ ଆମକୁ ଛାଡ଼ି ଦେଇକି ସିଆଡ଼େ ସିଆଡ଼େ ଯିବେ। ତ ଦେଖନ୍ତୁ, ଆମେ ଏବେ ପଳେଇ ଆସିଲୁ ଦେଇ ଘରକୁ। ଦେଇ ଘରକୁ ଆସିଲା ବେଳେ କୁକୁର ଗୋଡ଼ଉଛନ୍ତି। ଗୁଗୁଲା କ'ଣ ହେଉଛି ଦେଖନ୍ତୁ। ଏବେ ସାମଲାବୁ ଆମକୁ ଛାଡ଼ି ଦେଇ ଚାଲିଲେ। ଦେଖନ୍ତୁ, ଭାଇ ଏବେ ଆସୁଛନ୍ତି, ଯାଉଥିଲେ, ମୁଁ ଡାକିଲି, ପଳେଇ ଆସିଲେ। କାହିଁକିନା ଚୁନା କୁଟିକି ଆଣିଥାନ୍ତେ। ଚାଉଳ ଯେଉଁ ଭିଜା ହେଇଥିଲା, ତାଙ୍କ ଜାଲିଟା ଖରାପ ହେଇଛି, ଚୁନା କୁଟା ହେଇପାରିବନି। ମୁଁ ଆସିଲା ବେଳକୁ ସୋନାଲି ଆଉ ନିରୁଦେଇ ମିଶିକିରି ଦେଖନ୍ତୁ ପିଠା କରୁଛନ୍ତି। ତ ସୋନାଲି ଆସି ଏବେ ମୋ ଠାରୁ ଆଶୀର୍ବାଦ ନେଲେ। ଦେଖନ୍ତୁ ସାଙ୍ଗମାନେ, ଦେଇ ଘର ଚିନି ପିଠା ସରିଗଲାଣି। ତ ଏବେ ଗୁଡ଼ ପିଠା ଷ୍ଟାର୍ଟ ହେବ। ଗୁଡ଼ ଏବେ ପାଗ ଧରା ହେଉଛି। ନିରୁଦେଇ ଆମର ପାଗ ଧରୁଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ନିରୁଦେଇ ଏବେ ପାଗ ଧରୁଛନ୍ତି। ପାଗ ହେଇଗଲା ପରେ ଚୂନ ପଡ଼ିବ। ଚୂନା ପଡ଼ିଲା ପରେ କ'ଣ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। କେତେ ସାରା ଆମ୍ବ ହେଇଛି ଦେଖନ୍ତୁ। ଦେଇ ଘର ପୁରା ଆମ୍ବ ଭର୍ତ୍ତି ହେଇଛି। ଯାହାର ଆମ୍ବ ଦରକାର, ଏଇଠୁ ଆସି ନେବେ, ଚଟଣି କରି ଖାଇବେ। ବହୁତ ବଡ଼ ସାଇଜ୍ ଆମ୍ବ ହେଇଗଲାଣି ବି। ଏବେ ଫାଇନାଲି ଆମର ପାଗ ପୁରା ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ପୁରା ଗୁଡ଼ ପାଗ ପୁରା ରେଡ଼ି। ଏବେ ହେଇଗଲାଣି ଗୁଡ଼, ଚୁନା ପଡ଼ିଲା। ଦେଖନ୍ତୁ, ଏବେ ଆମେ ନଣନ୍ଦ ଭାଉଜ ଜନ୍ତା ଷ୍ଟାର୍ଟ କରିଦେଇଛୁ। ତ ଏବେ ଚୁନା ପଡ଼ିଲା। ନିରୁଦେଇ ଆମର ପାଗ ଧରନ୍ତି, ଆମେ ପିଠା କରୁ।
ପତ୍ରରେ ତେଲ ଢାଳ ଆଗେ। ତାଟିଆରେ ତେଲ ଥିଲା ବା, ଢାଳ। ତେଲଟା କ'ଣ ପାଇଁ ପଡ଼ୁଛି?
ତେଲଟା ପିଠାରେ, ପତ୍ରରେ ପିଠା ନଲା ଯୋଉ ଆଣ ନ ଲାଗିବା ପାଇଁ।
ପାଣି ଗ୍ଲାସ ଦେଲ ଏଇଠି।
ଗୁଗୁଲା ଇଲୋ।
ଦେଖନ୍ତୁ ସାଙ୍ଗମାନେ, ଏବେ ନିରୁଦେଇ ଆମର ଆଇସ୍କ୍ରିମ୍ ଆଣି ଖାଇବା ଆରମ୍ଭ କରିଦେଇଛନ୍ତି। ଦେଖନ୍ତୁ।
ଏଇ ଆଇସ୍କ୍ରିମ୍ ଖାଇବା ପାଇଁ।
ନଡ଼ିଆ ଆଇସ୍କ୍ରିମ୍ ଭାରି ବଢ଼ିଆ। ମୁଁ ମଉସାଙ୍କୁ କହିଛି କାଲିକି ଆସିବେ। କାଲି ବି ଆମେ ଆସିବୁ, ତ ସେଥିଲାଗି ମୁଁ ମଉସାଙ୍କୁ କହିଦେଇଛି କାଲି ଆସିବେ। ତ ଏବେ ଦେଖନ୍ତୁ, ଦେଇ ତାର ଭାତ ଡାଲି ଗୋଳେଇକିରି ଖାଇଦେଉଛି। ତ ଏବେ ପିଠା ସରିଗଲା। ମୁଁ କହିଲି ଟିକେ ମୋ ମୁଣ୍ଡ ଟିକେ ଲିବନ ମାରି କୁଣ୍ଡେଇ ଦିଅ, କାହିଁକିନା ଆଜି ବାସନ୍ତୀ ଓଷା, ମୋର ନବମୀ ଓଷା। ତ ମାଆଙ୍କ ପାଖକୁ ଯିବି ସନ୍ଧ୍ୟାବେଳକୁ। ମୁଣ୍ଡ ତ ହଠାତ୍ ମୁଁ କୁଣ୍ଡେଇ ପାରିବିନି। ତ ସେଥିଲାଗି ଏମାନଙ୍କୁ କହିଲି, ମୋ ମୁଣ୍ଡ ଟିକେ କୁଣ୍ଡେଇ ଦେଲେ। ଦେଖନ୍ତୁ।
ତମେ ଆଗକୁ ଯାଅ, ହେଇଯାଅ।
ଏବେ ମୁଁ ଆସି ଘରେ ପହଞ୍ଚିଗଲି। ତ ଦେଖନ୍ତୁ, ଏବେ ଦେଇ ତାର ଭୋଗ ଟସଲା ସଜାଡ଼ି ଦେଉଛି।
ଦେଇ ଏବେ ଟସଲା ସଜାଡ଼ିବ, ମୁଁ ଯିବି ମାଆଙ୍କ ପାଖକୁ।
ଯେହେତୁ ମୁଁ ଆଜି ଓଷା କରିଛି, ତ ଦେଇକି ଟିକେ ଦୟା ଲାଗିଲା।
ଦେଖନ୍ତୁ କ'ଣ କ'ଣ ଭୋଗ ଯିବ।
ତ ଦେଇ ମୋର ଭୋଗ ଟସଲା ସଜାଡ଼ି ଦେଉଛି। ଦେଖନ୍ତୁ, ଏବେ ଦେଇ ସଜଡ଼ା ସଜଡ଼ି କରିଦେବ, ମୁଁ ଏବେ ନେଇକି ମାଆଙ୍କ ପାଖକୁ ଯିବି। ତ ଦେଖନ୍ତୁ, ଚାଲନ୍ତୁ ଯିବା, ମାଆଙ୍କ ଆଶୀର୍ବାଦ ଲାଭ କରିବା, ମାଆଙ୍କ ପାଖକୁ ଯିବା। ଦେଖନ୍ତୁ, ଏବେ ଦେଇ ତାର ସବୁ ସଜାସଜି ଚଲେଇଛି।
ଭୋଗ ପ୍ରମାଣ ନା
ଭୋଗ ଏବେ ଶାଢ଼ୀ, ଅଳତା, ଚୁଡ଼ି, ଝଣ୍ଟିଆ ମାଆଙ୍କ ପାଇଁ ସବୁ ନେଇ ଆସିଥିଲି। ତ ମାଆଙ୍କ ପାଇଁ ଏବେ ଦେଇଦେବି ସବୁ ନେଇକି। ଏବେ ଚାଲିଲୁ, ସାନବାବୁଙ୍କର ମୋର ଯିବୁ ମାଆଙ୍କ ପାଖକୁ। ତ ଚାଲନ୍ତୁ ଯିବା ମାଆଙ୍କ ପାଖକୁ।
ଚୁଡ଼ି ଭିତରେ ପୁରେଇ ଦେ ମୁଦିଟା। ସେ ତାରି ଉପରେ ଥୋବା। ଅଳତା ଗୁଗୁଆ। ଆଉ ସେମିତି ଥୋଇଦେ, ସେମିତି ଥୋଇଦେ।
ଫାଇନାଲି ଏବେ ଦେଇଠାରୁ ଆଶୀର୍ବାଦ ନେଇ, ବାପାଙ୍କଠାରୁ ଆଶୀର୍ବାଦ ନେଇ ମୁଁ ଏବେ ବାହାରି ପଡ଼ିବି, କାହିଁକିନା ବୋଉ ଭାଗବତ ଘରକୁ ଯେହେତୁ ପଳାଇଛନ୍ତି, ତ ବୋଉ ନାହାନ୍ତି। ମୁଁ ଏବେ ବାପାଙ୍କ ଠାରୁ, ଦେଇଠାରୁ ଆଶୀର୍ବାଦ ନେଇ ବାହାରିଲି ମାଆଙ୍କ ପାଖକୁ। ତ ଚାଲନ୍ତୁ ଯିବା ମାଆଙ୍କ ପାଖକୁ। ଦେଖନ୍ତୁ, ସାମଲାବାବୁଙ୍କର ମୋର ଏବେ ଆସି ପହଞ୍ଚିଗଲୁ ମାଆଙ୍କ ପାଖରେ। ମୁଁ ଆସି ମାଆଙ୍କ ପାଖରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଆମ ଜପ ଆସି ମାଆଙ୍କ ପାଖରେ। ତ ଯେହେତୁ ଜପ ଅଛି, ମୋର ବି ଭିଡ଼ିଓ କରିବାକୁ ସୁବିଧା ହେଲା, କାହିଁକିନା ଶାଶୁଘର ଗାଁ ତ ଭିଡ଼ିଓ କରିବାକୁ ଟିକେ ଲାଜ ଲାଗିବ। ସେଥିପାଇଁ ମୁଁ ଏବେ ଜପକୁ ଦେଇଦେଇଛି। ଜପ ମୋର ଭିଡ଼ିଓ ସବୁ କରୁଛି, ମୁଁ ଏବେ ମାଆଙ୍କ ଆଶୀର୍ବାଦ ନେଉଛି। ଦେଖନ୍ତୁ, ଜପ ଏବେ ଆମର ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ମୁଁ ଏବେ ଫାଙ୍କା ହେଇଗଲି, ଟିକେ ରିଲାକ୍ସ ଫିଲ୍ କଲି। ଦେଖନ୍ତୁ ସାଙ୍ଗମାନେ, ଏବେ ନନା ଆମ ହାତରେ ଫିତା ବାନ୍ଧି ଦେଇଛନ୍ତି। ତ ମାଆଙ୍କୁ ତ ଆପଣମାନଙ୍କୁ ଦେଖେଇଲି, ଆପଣମାନଙ୍କୁ ମାଆ କେମିତି ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ପ୍ରକୃତରେ ମାଆଙ୍କ ଆଶୀର୍ବାଦ ଲାଭ ଦେଖୁ, ମାଆଙ୍କୁ ଆପଣମାନେ ଦେଖିଛନ୍ତି, ମାଆଙ୍କ ଆଶୀର୍ବାଦ ନେବାକୁ ଚାହୁଁଛନ୍ତି, ତାହେଲେ ଜୟ ମା ବାସନ୍ତୀ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଦେଖନ୍ତୁ, ଏବେ ଆଳତି ହେଉଛି। ଆମେ ଆସି ପୁରା ପରଫେକ୍ଟ ଟାଇମ୍ରେ ପହଞ୍ଚି ଯାଇଛୁ। ଏବେ ପୁଷ୍ପାଞ୍ଜଳି ଦିଆହେଲା, ତ ମାଆଙ୍କ ପାଖରେ ଆମେ ଏବେ ପୁଷ୍ପାଞ୍ଜଳି ଦେଉଛୁ। ଦେଖନ୍ତୁ, ପୁଷ୍ପାଞ୍ଜଳି ଏବେ ଦିଆ ସରିଲା, ତ ଆମେ ଏବେ ଚାଲିବୁ। ଦେଖନ୍ତୁ, ସମଲା ଏବେ ଆଶୀର୍ବାଦ ନେଉଛନ୍ତି ମାଆଙ୍କର, କାହିଁକିନା ମୁଁ ଆଗରୁ ଓଳି ଖାଇ ସାରିଥିଲି, ତ ପଛରେ ସମଲା ଓଳି ଖେଲେ। ତ ଜପ ତ ଦେଖା ହେଇଥିଲା, ମୁଁ ଆପଣମାନଙ୍କୁ ଆଗରୁ ଜଣାଇଥିଲି। ଦେଖନ୍ତୁ, ଭୋଗ ନେଇକି ଏବେ ପାଇଦେଲା। ତ ଆମେ ଏବେ ଆସି ପହଞ୍ଚିଗଲୁ ସସ୍ମିତାଙ୍କ ଘରେ। ତ ଦେଖନ୍ତୁ, ସସ୍ମିତାଙ୍କ ଘରୁ ସାମଲାକୁ ମୋତେ ତାଙ୍କ ଘରେ ଛାଡ଼ି ଦେଇକି ମିଠା ଗୋଟେ ଖାଇଦେଇ ପଳେଇ ଆସିଲେ। ତ ଏବେ ସସ୍ମିତା ଯାଇଛନ୍ତି ମୋ ପାଇଁ ଥଣ୍ଡା ଆଣିବାକୁ। ତ ଯେହେତୁ ମୁଁ ମାଆଙ୍କ ପ୍ରସାଦ ପାଇସାରିଲିଣି, ତ ଥଣ୍ଡା ଟିକେ ପିଇଦେବି। ଥଣ୍ଡା ପିଇ ଦେଇକିରି ମାଉସୀ ଏବେ ପଳେଇ ଆସିଲେ ମୋ ପାଖକୁ। ଦେଖନ୍ତୁ, ତ ଏବେ ଆଣିକି ସସ୍ମିତା ମୋତେ କୋଲ୍ଡ ଡ୍ରିଙ୍କସ୍ ଟିକେ ଦେଇଦେଇଛନ୍ତି। ତ ମୁଁ ଏବେ କୋଲ୍ଡ ଡ୍ରିଙ୍କସ୍ ପିଇ ଚାଲିବୁ ଆମେ ଦୀପ ଜାଳିବାକୁ। ତ ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଆଜି ନବମୀ, ମୁଁ ଏଇଠି 13-14 ବର୍ଷ ହେଲାଣି ମାଆଙ୍କ ନବମୀ ପୂଜା କରେ। ତ ମୁଁ କେବେ ବି ନବମୀରେ କିଛି ଖାଏନି, ଉପାସ କରେ। ତ ଯେହେତୁ ସସ୍ମିତା ଶାଢ଼ୀ ଆଣିଥିଲେ, କିନ୍ତୁ ପିନ୍ଧି ପାଇଲେନି। ଦେଖନ୍ତୁ, ମୋତେ ଦେଖାଉଛନ୍ତି, ମୁଁ ଆଣିଥିଲି କିନ୍ତୁ ପିନ୍ଧି ପାଇଲେନି। ତ ଏବେ ଆମେମାନେ ଆସି ପହଞ୍ଚିଗଲୁ ଦୀପ ଜାଳିବା ପାଇଁ। ମାଆଙ୍କର ଦୀପ ଜଳାରେ କେତେ ଲୋକ ଯୋଗ ଦେଇଛନ୍ତି ଦେଖନ୍ତୁ, ବହୁତ ସାରା ଲୋକ ହୁଅନ୍ତି। ତ କେତେ ସାରା ଲୋକ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଧୀରେ ଧୀରେ ବହୁତ ସାରା ଲୋକ ଆସିଗଲେଣି ଦୀପ ଜାଳିବା ପାଇଁ। ଦେଖନ୍ତୁ, ପୁରା ଫୁଲ୍ ହେଇଗଲାଣି ଏବେ ଦାଣ୍ଡ, ପୁରା ଫିଲ୍ଅପ୍ ହେଇଗଲାଣି। ବହୁତ ସାରା ଲୋକ ବି ହେଇଗଲେଣି। କେତେ ଲୋକ ଦେଖୁଛନ୍ତି ତ ଆପଣମାନେ, ଢେର ସାରା ଲୋକ। ଆମେମାନେ ବି ବସିଯାଇଛୁ ଏବେ ଦୀପ ଜାଳିବା ପାଇଁ। ତ ଲୋକ ସବୁ ସାଇଜ ହେଇ ବସି ସାରିଲା ପରେ ଏବେ ଦୀପ ଦିଆ ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଦୀପ ଦିଆ ଷ୍ଟାର୍ଟ ହେଇଯାଇଛି। ଦୀପ ସଞ୍ଜ ଏକାଥରେ ଆମକୁ ଦିଆ ହେଇଗଲା। ତ ଦୀପରେ ସଞ୍ଜ ପକାଇ ଆମେ ବସିଯାଇଛୁ। ଏବେ ତେଲ ଦିଆହେଉଛି, ଧୂପ ବି ଦିଆ ହେଇସାରିଛି, ଏବେ ତେଲ ଦିଆହେବ। ତେଲ, ଅରୁଆ ଚାଉଳ, ଦୀପ ଏବେ ଆମକୁ ଦିଆ ହେଇଗଲା। ଦେଖନ୍ତୁ, ଏବେ ମାଆଙ୍କୁ ମା ମନ ଭିତରେ ସୁମରଣା କରି ଦୀପ ଜାଳିବା ଷ୍ଟାର୍ଟ କରିଦେଇଛୁ ଆମେ। ତ ଏତେ ସାରା ଲୋକ ବସିକିରି ଆମେ ମାଆଙ୍କୁ ସୁମରଣା କରୁଛୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ମାଆଙ୍କୁ ଡାକୁଛୁ ସମସ୍ତେ। ଏବେ କୀର୍ତ୍ତନିଆ ଆମର ଆସିଯାଇଛନ୍ତି। ତ ଦୀପ ଯେଉଁ ଜଳା ହେଉଛି ଆମର, ତା ମଝିରେ ଯେଉଁ ଫାଙ୍କା ଅଛି, ତ କୀର୍ତ୍ତନିଆ ମାନେ ସମସ୍ତେ ତା ଭିତରେ ବସି କୀର୍ତ୍ତନ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, କୀର୍ତ୍ତନ ବି ଏବେ ଚାଲିଛି। ତ ଆମେମାନେ ବସିଛୁ, ଦୀପ ଜଳା ଚାଲିଛି, ଏପଟେ କୀର୍ତ୍ତନ ବି ଚାଲିଛି।
ତା ଭିତରେ ମୋତେ ଆଣି ଗୋଟେ ଗାମୁଛା ଦେଇ ଦେଇଛନ୍ତି। ଦେଖନ୍ତୁ ଏଇ ଗାମୁଛାଟା। ତାପରେ ମୁଁ ଆସି ପହଞ୍ଚିଲା ପରେ ବୋଉ ଖାଇସାରିଲାଣି। ତ ବୋଉଙ୍କୁ ଏବେ ମେଡ଼ିସିନ ଦେବା ଦାୟିତ୍ୱଟା ମୋର। ତ ଦେଖନ୍ତୁ, ମୁଁ ଏବେ ମେଡ଼ିସିନ ନେଇ ଆସିଛି। ବୋଉଙ୍କୁ ଏବେ ମେଡ଼ିସିନ ଦେଇଦେବି। ବୋଉ ଏବେ ମେଡ଼ିସିନ ଖାଇବେ। ଆପଣମାନେ ତ ଦେଖିଛନ୍ତି ବୋଉଙ୍କ ଗୋଡ଼ ଖରାପ, ତ ବୋଉ ଏବେ ସେଥିଲାଗି ମେଡ଼ିସିନ ଖାଉଛନ୍ତି। ତ ବୋଉଙ୍କୁ ଏବେ ମେଡ଼ିସିନ ଦେଇ ତାଙ୍କ ଗୋଡ଼ରେ ଟିକେ ତେଲ ମାଲିସ କରିଦେବି। ଦେଖନ୍ତୁ, ଏବେ ମୁଁ ତେଲ ନେଇ ଆସିଛି ବୋଉଙ୍କ ଆଣ୍ଠୁରେ ଲଗେଇବା ପାଇଁ। ଏବେ ଦେଖନ୍ତୁ ସାଙ୍ଗମାନେ, କାଲି ରାଜା ଆଉ ତା ସାଙ୍ଗମାନେ ସବୁ ପିକନିକ୍ ଯିବାର ଅଛି। ତ ସେଥିପାଇଁ ରାତିରେ ଏଠି ଭୋଜି ହେଇଛି ତାଙ୍କର, ଚିକେନ୍ ଆଉ ଭାତ। ଆଉ ଦେଖନ୍ତୁ, କାହ୍ନା ଏବେ ଚିକେନ୍ ଦେଉଛନ୍ତି ସମସ୍ତଙ୍କୁ। ତ ଏବେ ସମସ୍ତେ ବସି ଏକା ସାଙ୍ଗରେ ଚିକେନ୍ ଭାତ ଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୋବାଇଲଟା ସମସ୍ତଙ୍କ ହାତରେ ଅଛି, କାହା ହାତରେ ମୋବାଇଲ ନାହିଁ ଦେଖୁନାହାନ୍ତି। ସମସ୍ତେ ମୋବାଇଲ ଧରି ଏବେ ଖାଇବାରେ ବ୍ୟସ୍ତ ହେଇଯାଇଛନ୍ତି। ଖାଇଦେଇକି ଏଠି ଶୋଇବେ। ସକାଳୁ ସକାଳୁ ସମସ୍ତେ